ଟୁନି ଏବେ ଯାହା ଚାହୁଁଛି ତା ଇଚ୍ଛା ପୂର୍ଣ୍ଣ ହଉ।
ଟୁନି ସେତିକିବେଳେ ମନେ ମନେ ଭାବିଲା,
ଯଦି ସେ ମଲା ଗଛଟି ଆସି ସବୁ ସତ କଥା କୁହନ୍ତା, ତାହେଲେ ମୋ ମାଆକୁ ଅନ୍ୟ ପକ୍ଷୀଙ୍କ ଲୁଗାପଟା ଧୋଇବାକୁ ପଡନ୍ତାନି।
ସାପର ଶକ୍ତି ଦ୍ୱାରା ମଲା ଗଛଟି ଉଠିଗଲା ଓ ସେ ଟୁନି ପାଖକୁ ଆସିଲା।
ପକ୍ଷୀମାନେ, ଏବେ ସମସ୍ତେ ଯାଅ ଓ ନିଜର ମଇଳା ଲୁଗାପଟା ଆଣି ଟିକୁକୁ ଦିଅ।
ସେତିକିବେଳେ ଗଛଟି ଆସି କହିଲା,
ରହିଯାଅ, ଟୁନିର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ।
ହେଲେ ତମେ କିଏ?
ମୁଁ ସେଇ ମଲା ଗଛ, ଯାହାକୁ ଏଇ ଦୁଷ୍ଟ କାଉ ନିଆଁ ଲଗେଇ ପୋଡ଼ି ଦେଇଛି। ଜଗୁ ମୋ ଦେହରେ ନିଆଁ ଲଗେଇ ଚାଲି ଆସିଲା, କିନ୍ତୁ ଟୁନି ମତେ ରକ୍ଷା କରିବା ପାଇଁ ନଦୀରୁ ମାଠିଆରେ ପାଣି ନେଇ ଆସିଥିଲା।
କଣ ଏସବୁ ସତ ଠେକୁଆ?
ଆଜ୍ଞା ମହାଶୟ, ମୋତେ କ୍ଷମା କର। ମୁଁ ଏ ପାରା କଥାରେ ପଡ଼ି ଆପଣଙ୍କୁ ମିଛ କହିଲି।
ଏବେ ମୁଁ ସବୁ ବୁଝିପାରୁଛି, କିଏ ଭୁଲ କରିଛି ଆଉ କିଏ ଠିକ୍। କାଳି, ଜଗୁ ଓ ପାରା, ତମକୁ 10 ଦିନ।